ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜିଠାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା ଓ ଝଡ଼ ପବନ। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ବେଗରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ସନ୍ଧ୍ୟାରୁ ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଖୋର୍ଦ୍ଧା, କେନ୍ଦୁଝର, ନୟାଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଲ୍ ସ୍କୋର କମ ଥିଲେ ଏଜୁକେସନ ଲୋନ୍ ପାଇଁ ଛାତ୍ରଛାତ୍ରୀଙ୍କୁ ମନା କରିପାରିବେନି ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଏନେଇ ତାଗିଦ କରିଛନ୍ତି ହାଇକୋର୍ଟ। ଅର୍ଥାତ୍ ଯଦି କୌଣସି ଛାତ୍ରଛାତ୍ରୀ ଏଜୁକେସନ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ଯଦି ତାଙ୍କର ସିବିଲ୍ ସ୍କୋର କମ୍ ଅଛି, ଏବେ ତାଙ୍କୁ ଆଉ ବ୍ୟାଙ୍କ ଲୋନ୍ ଦେବା ପାଇଁ ମନା କରିପାରିବେନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୈଜ୍ଞାନିକ ଦେଲେ ବଡ଼ ସୂଚନା, 20 ବର୍ଷ ପରେ ଆକାଶରେ ଆଉ ଦୃଶ୍ୟମାନ ହେବନି ତାରା। କାରଣ ଗତ କିଛି ବର୍ଷ ହେବ ଆଲୋକ ପ୍ରଦୂଷଣ ବଢ଼ିବାରେ ଲାଗିଛି। ମୁଖ୍ୟତଃ 2016 ମସିହାରୁ ପ୍ରଦୂଷଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ତେଣୁ 20 ବର୍ଷ ପରେ ଆଉ ଆକାଶରେ ଦୃଶ୍ୟମାନ ହେବନି ତାରା ବୋଲି ବୈଜ୍ଞାନିକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୋଲ ଇଣ୍ଡିଆର 3% ସେୟାର ବିକ୍ରି କରିବେ ମୋଦି ସରକାର। ସାଧାରଣ ଲୋକେ ମଧ୍ୟ କିଣିପାରିବେ କୋଲ ଇଣ୍ଡିଆର ସେୟାର ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି, କମିଲା ଏଲପିଜି ଗ୍ୟାସ ଦର। ଏଲପିଜି ଗ୍ୟାସ ଦାମ 83 ଟଙ୍କା 50 ପଇସା ହ୍ରାସ ପାଇଛି। ଫଳରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ଏବେ 1773 ଟଙ୍କା ରହିଛି। କିନ୍ତୁ ଘରୋଇ ଏଲପିଜି ଗ୍ୟାସ ଦାମରେ କୌଣସି ପରିବର୍ତ୍ତନ ହୋଇନି। ପକ୍ଷରେ ଘରୋଇ ଏଲପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନି। କମର୍ସିଆଲ ଗ୍ୟାସ ମୂଲ୍ୟ 83 ଟଙ୍କା 50 ପଇସା ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଫ୍ଡିଆଇ ପ୍ରବାହ ମାତ୍ର 0.08%। ସାରା ଦେଶରେ ଓଡ଼ିଶା 19 ନମ୍ବରରେ ରହିଛି। ଅର୍ଥାତ୍ ଓଡ଼ିଶାକୁ 2019 ଅକ୍ଟୋବରରୁ ମାର୍ଚ୍ଚ 31, 2023 ମଧ୍ୟରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ଲଗାଣ ଏଫ୍ଡିଆଇ ରହିଛି ମାତ୍ର 0.08%। ଝାଡ଼ଖଣ୍ଡକୁ 1% ରହିଥିବା ବେଳେ ତାମିଲନାଡ଼ୁକୁ 5% ରହିଛି। ସେହିପରି ମହାରାଷ୍ଟ୍ରକୁ ସର୍ବାଧିକ 29% ରହିଛି, କିନ୍ତୁ ଓଡ଼ିଶାକୁ 0.08% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଣ୍ଡିଆ ଭୂ ପ୍ରଜାତି ଜାରି କରିବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ରାଜ୍ୟର ଜନଜାତି କୃଷକମାନଙ୍କ ଦ୍ୱାରା ସଂରକ୍ଷିତ ପାରମ୍ପରିକ ମାଣ୍ଡିଆ ଭୂ ପ୍ରଜାତି ଜାରି କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ହାସଲ କରିଥିବାର ଖବର ମିଳିଛି। ଏନେଇ ଚାଷୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତକୁ ଡରିଲାଣି ଚାଇନା, ଜାଣନ୍ତୁ କାହିଁକି? କାରଣ ଦିନକୁ ଦିନ ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଛି। ଏଭଳି ସ୍ଥିତିରେ ଚାଇନାରେ ଏକ ସର୍ଭେ କରାଯାଇଛି। 92% ଲୋକ ଭାରତ ଦ୍ୱାରା ବିପଦ ଅନୁଭବ କରିଛନ୍ତି। ଏଥିସହିତ କେବଳ 8% ଲୋକ ଭାରତକୁ ସେମାନଙ୍କ ବିପଦ ବୋଲି ଭାବନ୍ତି ନାହିଁ। ଅର୍ଥାତ୍ ଚୀନରେ 92% ଲୋକ ଏବେ ଭାରତକୁ ଡରୁଥିବାର ଖବର ମିଳିଛି। ଭାରତ ପ୍ରତି ବିପଦ ଅଛି ବୋଲି ଚୀନ ଲୋକ ଭାବୁଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ମିଳିବ ଲୋକଙ୍କୁ। ଆଗକୁ ଆସୁଛି ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ରାଜସ୍ଥାନ ସରକାର ଏବେ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଲୋକମାନଙ୍କୁ ଯୋଗାଇ ଦେବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ନବୀନ ସରକାର ମଧ୍ୟ ଓଡ଼ିଶାର ଲୋକଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବଢ଼ୁଛି ଅନଲାଇନ୍ ଠକେଇ। ହ୍ୱାଟ୍ସଆପରେ ଲିଙ୍କ ପଠାଇ ଲୁଟି ନେଲେ 14 ଲକ୍ଷ ଟଙ୍କା। ବ୍ୟାଙ୍କ ମ୍ୟାନେଜର ସମେତ ଚାରି ଗିରଫ ହେଲେ। ସେପଟେ ହ୍ୱାଟ୍ସଆପ୍ ଲିଙ୍କ ପଠାଇ ଘରେ ବସି ରୋଜଗାର କରିବାର ଲୋଭ ଦେଖାଉଥିଲେ। କିଛି ଦିନ ଭଲ ରିଟର୍ଣ୍ଣ ମିଳିବା ପରେ ବିଟ୍ କଏନ୍ରେ ପୁଞ୍ଜି ନିବେଶ ପାଇଁ ପ୍ରବର୍ତ୍ତାଉଥିଲେ। ଲୋକଙ୍କୁ ଫସାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଥିଲା। ଏବେ କମିଶନରେଟ୍ ପୁଲିସ ଗିରଫ କରିଛି। ଯଦି ଆପଣଙ୍କ ମୋବାଇଲକୁ କୌଣସି ଅଜଣା ଲିଙ୍କ ଆସୁଛି, ଆପଣଙ୍କ ହ୍ୱାଟ୍ସଆପକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଟଙ୍କା ମିଳୁଛି କହି ଆପଣଙ୍କ ଠାରୁ ସବୁ ଟଙ୍କା ଲୁଟ୍ କରୁଛନ୍ତି ସାଇବର ଲୁଟେରା। ତେଣୁ ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଶିଶୁ ଶ୍ରମିକ ରୋକିବା ପାଇଁ ମାସେ ବ୍ୟାପୀ ଚାଲିବ କାର୍ଯ୍ୟକ୍ରମ। ଆଜିଠାରୁ ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ସଚେତନା ରଥ ଗଡ଼ିବ। ଅନ୍ୟପଟେ ଶିଶୁ ଶ୍ରମିକ ରୋକିବା ପାଇଁ ଧରପଗଡ଼ ବି ଚାଲିବ। ଏନେଇ ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ରାଜ୍ୟରେ ଶିଶୁ ଶ୍ରମିକଙ୍କୁ ହ୍ରାସ କରିବା ପାଇଁ ସରକାର ଏଭଳି ବଡ଼ ପଦକ୍ଷେପ ନେଇଥିବାର ଖବର ଆସିଛି। ଏହି ଖବର, କାଳବୈଶାଖୀରେ ଭାଙ୍ଗିଲା 17 ଘର। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ବ୍ଲକ ରୁଗୁଡ଼ ପଞ୍ଚାୟତ ଅଧୀନ କାଦଡିହା ଗ୍ରାମରେ କାଳବୈଶାଖୀ ଯୋଗୁଁ 17ରୁ ଅଧିକ ଘର ଭାଙ୍ଗି ଯାଇଛି। ଘରର ଆଜବେଷ୍ଟ ଓ ଚାଳ ଛପର ଉଡ଼ିଯାଇଛି। ବିଦ୍ୟୁତ ତାର ଛିଣ୍ଡିବା ଫଳରେ ଲୋକେ ବିଜୁଳି ପାଇବାରୁ ମଧ୍ୟ ବଞ୍ଚିତ ରହିଛନ୍ତି। ଏପରିକି କାଳବୈଶାଖୀରେ ପାଣି ଟାଙ୍କି ଭାଙ୍ଗି ଯାଇଥିବାରୁ ଲୋକମାନେ ପାଣି ପାଇଁ ଏବେ ହନ୍ତସନ୍ତ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗନ୍ନାଥ ଧାମ ପୁରୀକୁ ଗଞ୍ଜାମର ଶେରଗଡ଼ରୁ ଗଡ଼ିଲା ପ୍ରଥମ ଏସି ବସ୍ ଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ଶେରଗଡ଼ ପୁରୀ ମଧ୍ୟରେ ଜଗନ୍ନାଥ ଏକ୍ସପ୍ରେସ୍ ଏସି ବସ୍ ସେବାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିବାର ଖବର ମିଳିଛି। ଖବର, ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ। ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁମାନେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିପାରିବେନି। ସେପଟେ ନୀତି ନିର୍ଘଣ୍ଟ ଅନୁଯାୟୀ 4 ତାରିଖ ଭୋର 4ଟାରୁ 6ଟା ମଧ୍ୟରେ ଡୋର ଲାଗି ପୁଷ୍ପାଞ୍ଜଳି ହୋଇ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟା 40 ସୁଦ୍ଧା ହାତୀ ବେଶ ସରିବା ପରେ ସ୍ନାନ ମଣ୍ଡପରେ ଆରମ୍ଭ ହେବ ଦର୍ଶନ। ସ୍ନାନ ପୂର୍ଣ୍ଣିମାରେ ଅବରୋଧମୁକ୍ତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁମାନେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ କରିପାରିବେନି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ସ୍ୱାସ୍ଥ୍ୟ କାର୍ଡ଼, ଜାଣନ୍ତୁ କ'ଣ ରହିଛି ସରକାରଙ୍କ ଏହି ଯୋଜନା। ସେପଟେ ରାଜ୍ୟରେ 4,50,000 ଚାଷୀଙ୍କ ଜମି ମାଟିର ପରୀକ୍ଷଣ ସରିଛି। ପୋର୍ଟାଲ ଜରିଆରେ ଏବେ ପର୍ଯ୍ୟନ୍ତ ମାତ୍ର 2 ଲକ୍ଷ ଚାଷୀଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 100% ଚାଷୀଙ୍କ ପାଖରେ ମାଟି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ ନେଇ ଲକ୍ଷ୍ୟ ରଖାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଚାଷୀଙ୍କୁ ମାଟି ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ କରାଯାଇଛି। ସେପଟେ ମାଟି ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଚାଷୀଙ୍କୁ 10 ଟଙ୍କାରେ 50 କେଜି ବ୍ୟାଗ ଯୋଗାଇ ଦିଆଯିବ ସାର ବୋଲି ଖବର ମିଳିଛି। ଯେଉଁମାନଙ୍କ ପାଖରେ ମାଟି ସ୍ୱାସ୍ଥ୍ୟ କାର୍ଡ଼ ରହିଛି, ସେମାନଙ୍କୁ ସରକାର ବିଭିନ୍ନ ଯୋଜନାରେ ସାମିଲ କରିବେ। ଚାଷ ପ୍ରଣାଳୀରେ ଅଧିକ ସହାୟତା ପ୍ରଦାନ କରିବେ। ତାହା ସହିତ ମାଗଣା ସାର ମଧ୍ୟ ଆଗାମୀ ଦିନରେ ଯୋଗାଇ ଦେବେ ବୋଲି ଖବର ମିଳିଛି।
ନ୍ୟୁଜ୍ ତ ଆପଣମାନେ ସାରା ଜୀବନ ଦେଖିବେ। କ'ଣ ଆପଣମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି? ହୋଲସେଲ୍ ପ୍ରାଇସ୍ରେ ଗାର୍ମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି? ଆମ କମ୍ପାନୀ ପ୍ରକାଶ ଏଣ୍ଟରପ୍ରାଇଜ୍ ପାଖରେ ଗୋଟିଏ ଛାତ ତଳେ 8000ରୁ 8500 ପ୍ଲସ୍ ଆଇଟମ୍, ଶାଢ଼ୀ, ଛାୟା, ବ୍ଲାଉଜ, କୁର୍ତ୍ତି, ପ୍ଲାଜୋ, ଯାହା ବି ଖୋଜିବେ ସବୁ କିଛି ମିଳିବ। ତାପରେ ହୋଲସେଲ୍ ପ୍ରାଇସ୍ରେ ଶାଢ଼ୀ ଦାମ ମାତ୍ର 135 ଟଙ୍କା, ନାଇଟି ଦାମ ମାତ୍ର 85 ଟଙ୍କା। ସେଭଳି କଥା ହେବା, ପ୍ଲାଜୋ କଥା ହେବା, କୁର୍ତ୍ତି କଥା ହେବା, ଲେହେଙ୍ଗା କଥା ହେବା, ଏଇଭଳି ଭାବେ ବହୁତ ସାରା ଆଇଟମ୍ ଅଛନ୍ତି। ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ ଏଇ ନମ୍ବରରେ ଆଉ ନିଜର ବିଜନେସ୍ ଆରମ୍ଭ କରି ମାସକୁ 50,000ରୁ ଲକ୍ଷେ ଟଙ୍କା ଇନକମ୍ କରନ୍ତୁ।
ପରବର୍ତ୍ତୀ ଖବର, କ୍ରିକେଟ ଖେଳ ନିୟମରେ ହେବ ବଡ଼ ପରିବର୍ତ୍ତନ। ଆଜିଠୁ ଲାଗୁ ହେଉଛି ଆଇସିସିର ନୂଆ ନିୟମ। ଏଣିକି ସବୁ ଖେଳାଳି ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଆଇସିସି ବୋଲି ଖବର ମିଳିଛି। ଅନେକ ସମୟରେ ଖେଳାଳିମାନେ ବିନା ହେଲମେଟରେ ଖେଳୁଥିଲେ। ଏବେ ନିୟମକୁ କଡ଼ାକଡ଼ି କରାଯାଇଛି। ଏବେ ପଡ଼ିଆକୁ ଓହ୍ଲାଇଲେ ବ୍ୟାଟ୍ସମ୍ୟାନ୍ ମାନେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ଖବର, ଆଜି ହେଉଛି ୱାର୍ଲଡ ମିଲ୍କ ଡେ। ଦୁନିଆର ସବୁଠାରୁ ଅଧିକ କ୍ଷୀର ଉତ୍ପାଦନ ହୁଏ ଭାରତରେ। ଭାରତ ସାରା ବିଶ୍ୱକୁ 23% କ୍ଷୀର ରପ୍ତାନି କରୁଛି ବୋଲି ଖବର ମିଳିଛି। ଅର୍ଥାତ୍ ସାରା ବିଶ୍ୱରେ ଭାରତରେ ଅଧିକ କ୍ଷୀର ଉତ୍ପାଦନ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ନୌସେନାରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ନୌସେନାରେ ଅନେକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ joinindianavygov.inକୁ ଯାଇ ଆଜିଠାରୁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁନ୍ ମାସ 15 ରହିଛି। ସର୍ବାଧିକ ବୟସ ପ୍ରାର୍ଥୀଙ୍କର 30 ବର୍ଷ ହୋଇଥିବା ଦରକାର। ତାହା ସହିତ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକଙ୍କ ଉପରେ ଇଡିର ଦ୍ୱିତୀୟ ଝଟକା ଲାଗିଛି। ଶ୍ରୀ ପାଠକଙ୍କର ପୁଣି 66 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଟାଚ୍ କରିଛି ଇଡି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସେପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 47 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 3 ପଇସା ରହିଛି। କିନ୍ତୁ ଦିଲ୍ଲୀରେ ପେଟ୍ରୋଲ ମାତ୍ର 96 ଟଙ୍କା 72 ପଇସା ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ବିଭିନ୍ନ ଦାବି ନେଇ ଆମଲାମାନେ ଆନ୍ଦୋଳନକୁ ଓହ୍ଲାଇବେ। ଏଭଳି ସ୍ଥିତିରେ ଭିମସାର କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନା ନେଇ ହାତ ଟେକି ଦେଇଛି। ଗତ 25 ତାରିଖରୁ ଭିମସାର ଏମ୍ଡି, ଏମ୍ଏସ୍ ଏବଂ ଏମ୍ବିବିଏସ୍ ପରୀକ୍ଷା ଆରମ୍ଭ ହୋଇଛି। ଆସନ୍ତା 16 ତାରିଖ ଏହିସବୁ ପରୀକ୍ଷା ସରିଥାନ୍ତା। ତେବେ ପରୀକ୍ଷା ମଝିରୁ ଏହାକୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ଆନ୍ଦୋଳନ ପାଇଁ ପରୀକ୍ଷା ସ୍ଥଗିତ ରହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ତିନୋଟି ଜବରଦସ୍ତ ପ୍ଲାନ୍ ଆରମ୍ଭ କଲା ଭୋଡାଫୋନ୍ ଆଇଡିଆ, 17 ଟଙ୍କାରେ ଅନଲିମିଟେଡ୍ ଡାଟା। ସେପଟେ ଭୋଡାଫୋନ୍ ଆଇଡିଆ ଏହାର ୱାଚର ତାଲିକାରେ ଏହି ପ୍ଲାନ୍କୁ ଆରମ୍ଭ କରିଛି। ଏହି ଯୋଜନାରେ ମୋବାଇଲ ଅପରେଟର ସକାଳ 12ଟାରୁ 6ଟା ପର୍ଯ୍ୟନ୍ତ ଅସୀମିତ ଇଣ୍ଟରନେଟ୍ ତଥ୍ୟ ପ୍ରଦାନ କରିବ। ଏହି ଯୋଜନା ଗୋଟିଏ ଦିନ ରହିବ। 17 ଟଙ୍କାରେ ଆପଣଙ୍କୁ ଅନଲିମିଟେଡ୍ ଡାଟା ଦେବ ଭୋଡାଫୋନ୍ ଆଇଡିଆ ବୋଲି ଖବର ମିଳିଛି। ଏହି ଖବର, ଚାଷ ଓ ଚାଷୀଙ୍କୁ ରାଜ୍ୟର ବିଜେଡି ଏବଂ କେନ୍ଦ୍ରର ବିଜେପି ସରକାର ହତାଦର କରୁଥିବା ପ୍ରତିବାଦରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆସନ୍ତା ଜୁନ 10 ତାରିଖରୁ ପ୍ରତ୍ୟେକ ଜିଲ୍ଲା ଓ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ସହ ବିକ୍ଷୋଭ କରାଯିବ ବୋଲି ଘୋଷଣା କରାଯାଇଛି। ନବୀନ ସରକାର ଚାଷୀଙ୍କୁ ଠକି ଦେଇଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ପାଇଁ କିଛି କରୁନାହାନ୍ତି। ତେଣୁ ଓଡ଼ିଶା କଂଗ୍ରେସ ପ୍ରତ୍ୟେକ ଜିଲ୍ଲାରେ ଏବେ ଚାଷୀଙ୍କୁ ନେଇ ବିକ୍ଷୋଭ କରିବ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।